ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ହାଇ ପ୍ରୋଟିନ୍ ମାଣ୍ଡିଆକୁ ନେଇ ଆଜି ଆମେ ପ୍ରସ୍ତୁତ କରିବା ମାଣ୍ଡିଆ ଲଡୁ। ମାଣ୍ଡିଆ ଗୋଟେ କପ୍ ନେଇଛି। ଏହା ମାର୍କେଟରେ ମିଳୁଥିବା ଯେକୌଣସି ଗ୍ରୋସରୀ ଦୋକାନରେ ମାଣ୍ଡିଆ ପାଉଡ଼ର ମିଳିଯିବ। ଅଧା କପ୍ ନଡ଼ିଆ କୋରା, ଅଧା କପ୍ ପାଉଡ଼ର ଚିନି, ଅଧା କପ୍ ମଲେଇ ବା କ୍ଷୀର ସର, କିଛି କାଜୁ କିସମିସ୍, ଅଧା ଚାମଚ ଗୁଜୁରାତି ଗୁଣ୍ଡ, କିଛି ଦେଶୀ ଘିଅ। ଗ୍ୟାସ୍ ଅନ୍ କରି କଡ଼େଇ ବସେଇଦେବା। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। କଡ଼େଇ ଗରମ ହେଲେ ଗୋଟେ ଚାମଚ ଘିଅ ଦେଇଦେବା। କାଜୁ କିସମିସ୍କୁ ଆଗ ଭାଜି ନେବା। କାଜୁ କିସମିସ୍ ନିଜ ଇଚ୍ଛା ଅନୁଯାୟୀ କମ୍ ବେଶୀ କରିପାରିବେ। ହାଲକା ଭାଜି ହେଇଗଲେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ମାଣ୍ଡିଆକୁ ଭାଜିବା। ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିବେ, ନଚେତ୍ ମାଣ୍ଡିଆ ପୋଡ଼ିଯିବ। ଲଗାତାର ଏମିତି ଚଲାଉଥିବେ। 7-8 ମିନିଟ୍ ଏମିତି ଭାଜିଲା ପରେ ଚିନି ଦେଇଦେବା। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ଦେଇ ଏମିତି 2 ମିନିଟ୍ ଭାଜିଲା ପରେ ନଡ଼ିଆ କୋରା ଦେଇଦେବା। ଚିନି ନଡ଼ିଆ କୋରା ଭଲ ଭାବେ ମିଶିଗଲା ପରେ ମଲାଇ ଦେଇଦେବା। ଲଗାତାର ଏମିତି ଚଲାଉଥିବା। ସେଥିରେ ଗୋଟେ ଚାମଚ ଘିଅ ଦେଇ ସବୁଆଡ଼େ ମିଶାଇଦେବା। ତାପରେ ଗୁଜୁରାତି ଗୁଣ୍ଡ, କାଜୁ କିସମିସ୍ ଦେଇ ଭଲ ଭାବେ ମିଶାଇଦେବା। ସମସ୍ତ ଜିନିଷ ମିଶିଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଇ ଥଣ୍ଡା ହେବାକୁ ଦେବା। ଅଳ୍ପ ଉଷୁମ ଥିବା ଅବସ୍ଥାରେ ଘିଅ ହାତ ହୋଇ ଲଡ଼ୁ ବନେଇ ନେବା। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଉ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସାଇଡ଼୍ରେ ଥିବା ବେଲ୍ଟିକୁ କ୍ଲିକ୍ କରିଦିଅନ୍ତୁ।